To my new vlog. ଆଜି ଆମେ ଯାଉଛୁ ନୂଆ ନୂଆ ପ୍ଲେସ୍ ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବୁ ନୂଆ ନୂଆ ପ୍ଲେସ୍। ତ ଏବେ ଯିବୁ, ଫାଷ୍ଟ ଆମେ ଯାଉଛୁ ରେଡ଼ୁଆର ଏଇଠି ଗୋଟେ ଅଛି ସେ ଜଗନ୍ନାଥ ମନ୍ଦିର, ଯାହାକି ସେକେଣ୍ଡ ପୁରୀ ନାଁରେ ଫେମସ୍ ବହୁତ ହେଲାଣି। ତ ଆମେ ଆଜି ଆପଣଙ୍କୁ ସେ ଜଗନ୍ନାଥ ମନ୍ଦିର ଦେଖେଇବୁ ରେଡ଼ୁଆର। ତ ଆସନ୍ତୁ, ମୋ ଭାଇମାନେ ବହୁତ ରେଡ଼ି ହେଇକି ବସିଲେଣି ବାହାରେ, ବହୁତ ଟାଇମ୍ ହେଲାଣି। ତ ମୁଁ ଏବେ ଲେଟ୍ ହେଲା, ମୋ ପାଇଁ ସମସ୍ତ ଲେଟ୍ ହେଇଗଲା। ତ ଆସନ୍ତୁ ଯିବା, ଫାଷ୍ଟ ଆଗ ଦେଖିବା, ସାଙ୍ଗମାନଙ୍କୁ ଦେଖିବେ ମୋର, ତାପରେ ଯିବା ଜଗନ୍ନାଥ ମନ୍ଦିର। ଆସନ୍ତୁ ଏବେ ଯିବା, ଏନ୍ଜୟ କରନ୍ତୁ ଭିଡ଼ିଓ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ନ୍ୟୁ ବ୍ଲଗ୍ ପାଇଁ ବହୁତ ବହୁତ ସ୍ୱାଗତ। ମାନେ ମୋର ଆସି ରେଡ଼ି ହେଇଗଲାଣି। ଭାଇମାନେ ରେଡ଼ି ତ?
ରେଡ଼ି।
ତ ଚାଲନ୍ତୁ ଯିବା ଏବେ ଜଗନ୍ନାଥ ମନ୍ଦିର। ତ ବାହାରି ଚାଲିଲୁ ଏବେ ଜଗନ୍ନାଥ ମନ୍ଦିର। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓ ଦେଖିବା ପାଇଁ। Like, comment, share and subscribe କରିଦିଅନ୍ତୁ ଗୋଟେ ଲେଖା, ବହୁତ ଖୁସି ହବୁ। ବହୁତ କଷ୍ଟରେ ଆଜି ଭିଡ଼ିଓ ବନଉଛୁ। ତ ଚାଲନ୍ତୁ ଏବେ ଯିବା ରେଡୁଆ ଜଗନ୍ନାଥ ମନ୍ଦିର। ବାଟଟା ଆମର ଏଇପଟେ ରହିଲା। ଚାଲନ୍ତୁ ଏବେ ଯିବା, ଦେଖିବା, ଦର୍ଶନ କରିବା। ଆପଣ ବି ଦେଖିବେ ଜଗନ୍ନାଥ ମନ୍ଦିର, ଯାହାକି ପୁରୀ ସେକେଣ୍ଡ ମନ୍ଦିର ନାଁରେ ଫେମସ୍ ଅଛି। ତ ଚାଲନ୍ତୁ ଏବେ ଯିବା, ବୁଲିକି ଆସିବା। ଓକେ, ଅମିତ ସେପଟେ ବି ଭିଡ଼ିଓ ଚଲେଇଛନ୍ତି ଆମର। ତ ଚାଲନ୍ତୁ ଏବେ ଯିବା। ଭାଇ, ଏନ୍ଜୟ, ଖୁସି ତ? ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ, କିଛି ପ୍ରୋବ୍ଲେମ୍ ନାହିଁ, ଆସ। ଆରେ ବାବା!
ଟ୍ରେନ୍ ଲାଇନ୍ ପାଖରୁ ବନ୍ଦ କରିଦେବୁ।
ଜଗି ଦେଇଛନ୍ତି ଆମକୁ। ସେପଟେ କି ଡାକୁଛି ନା।
ପିଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ତମ ଭିଡ଼ିଓ ପଡ଼ିବ, ସବସ୍କ୍ରାଇବ୍ ବାଡ଼ି ଦବ।
ପ୍ରୀତିକାନ୍ତ ବ୍ଲଗ।
ପ୍ରୀତିକାନ୍ତ ବ୍ଲଗ।
ସଦବାଟରେ ବୋଧେ।
ଆମ ପ୍ରୀତିକାନ୍ତ ଗୋଟେ ବ୍ଲଗର ଗୋଟେ ଇଏ।
ନାଇଁ ଭାଇ, ଆମେ ବ୍ଲଗର ନୁହଁ। ଆଉ ଆଗକୁ ଟିକେ ଅଳ୍ପ ବାଟ ରହିଲା।
ତିନିଟା ୟୁଟ୍ୟୁବ ଚ୍ୟାନେଲ ବି ଅଛି ଅଲରେଡି। ସେ ତିନିଟା ଚ୍ୟାନେଲ ମନିଟାଇଜେସନ, ପଇସା ବି ପାଇଲେ ସେ।
ନାଇଁ, ପଇସା ପାଇଲେ କିଛି ନାହିଁ ଯେ, ଏଇଟା ନୂଆ ଚ୍ୟାନେଲଟା ଖୋଲା ହେଇଛି, ତ ସପୋର୍ଟ କରନ୍ତୁ ସମସ୍ତେ। ତ ସପୋର୍ଟ କରି ପ୍ରୀତିକାନ୍ତ ବ୍ଲଗକୁ ଆଗକୁ ନେଇ ଚାଲନ୍ତୁ।
ସପୋର୍ଟ କରିବେ ଯୋଉମାନେ ତମେ ଦେଖୁଛନ୍ତି। ତମର ଯୋଉ ସୁଭାଷ ଟେଡି ବିୟର ବି ଅଛି, ତମର ଯୋଉ ୟୁଟ୍ୟୁବ ଚ୍ୟାନେଲଟା ଅଛି, ସେଥିରେ ବି ବହୁତ ଭାଇମାନେ ଜାଣିଛନ୍ତି ତମେ କ'ଣ।
ନାଇଁ ଭାଇ, କେହି ଜାଣିନାହାନ୍ତି ମତେ, କେହି ଜାଣିନାହାନ୍ତି। ନାଇଁ।
ସମସ୍ତେ ତମକୁ ସପୋର୍ଟ କରିବେ।
ନାଇଁ।
ସମସ୍ତେ ତମକୁ କହିବେ, ବ୍ୟସ୍ତ ହୁଅନି।
କେହି ଜାଣିନାହାନ୍ତି। ଏଇଟା ମୋ ନ୍ୟୁ ଚ୍ୟାନେଲ, ତ ଏବେ ସବସ୍କ୍ରାଇବ କମ୍ ଅଛି। ତ ଆପଣମାନଙ୍କ
କମ୍ ଅଛି, ଯଦି ଚାହିଁବେ ତମ ସବସ୍କ୍ରାଇବର ମାନେ ସେ ଗୋଟେ ରାତିରେ ତମକୁ ପୁରା
ସେତିକି ସପୋର୍ଟ ସେତିକି ସପୋର୍ଟ ଦରକାର ତ।
ସପୋର୍ଟ ଦରକାର। ତମମାନଙ୍କ ସପୋର୍ଟ ଆମ ଇଏ, ତମେ ଯେତେ ସପୋର୍ଟ କରିବେ, ଆମେ ସେତେ କଣ୍ଟେଣ୍ଟ ନୂଆ ବାହାର କରି ତମକୁ ନୂଆ ନୂଆ ଜିନିଷ ଦେଖେଇବୁ।
ଏତିକି କଲେ ବହୁତ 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 ଧନ୍ୟବାଦ। ଏତିକି କରିବାକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କହିବାକୁ ଚାହୁଁନି।
ଆମ ୟୁଟ୍ୟୁବ ଚ୍ୟାନେଲ ସବୁବେଳେ ମନି ରୁହନ୍ତା, ଆମ ସବୁ ଭିଡ଼ିଓଟା ଦେଖିଛୁ।
ଓକେ, thank you all. ତ ସବସ୍କ୍ରାଇବ୍ ଗୋଟେ ନା କରିଦିଅନ୍ତୁ, ମୁଁ ବାଧ୍ୟ କରୁନି ତ।
ତାହେଲେ ଆମେ ଡାଇରେକ୍ଟ ଦେଖା ହେବା ଜଗନ୍ନାଥ ମନ୍ଦିରରେ।
ଆମେ ଆସି ପହଞ୍ଚିଗଲା। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖାଯାଉଛି ବାଟରେ। ଏ ବାଟଟା ହିଁ ସରିଲେ ଜଗନ୍ନାଥ ମନ୍ଦିର ଏଇଠି ଦେଖାଯାଉଛି। ଆପଣମାନେ ଆସନ୍ତୁ,
ଟିକେ କଚାଡ଼ି କଚାଡ଼ି ଅଛି।
ବହୁତ ବୁଲିକି ଆସିବାକୁ ପଡ଼ୁଛି। ଚାଲନ୍ତୁ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିରଟା ଟିକେ ଦେଖିଦିଅନ୍ତୁ।
ତା ଭିତରେ କ୍ୟାମେରା ଆଲାଉ ନାହିଁ ହେଲା।
ଭାଇ, ଏତେ ପରିଶ୍ରମ କରି ଆସିଲୁ ଯେ କ୍ୟାମେରା ତା ଭିତରେ ଆଲାଉ ନାହିଁ। ଦେଖିଦିଅନ୍ତୁ, ବାହାରେ ଲେଖା ହେଇଯାଇଛି ବି, ଦେଖିଦିଅନ୍ତୁ ଟିକେ।
ତଥାପି ତା ଭିତରେ ଆମେ ଚୋରା ସିଷ୍ଟମରେ ଆମେ କରିବା। ଆଗକୁ ଚାଲ, ସେପଟେ ବାଟେ ଚାଲ।
ମନ୍ଦିର ଗେଟ୍ଟା।
ଏପଟେ ବାଟେ, ସେପଟେ ବାଟେ।
ଦେଖିଦିଅନ୍ତୁ ମନ୍ଦିର।
ହେଲା ଆଶ୍ରମ, ମନ୍ଦିର ନୁହଁ, ମନ୍ଦିର ପଛପଟେ।
ମନ୍ଦିର ପଛପଟେ ଆଶ୍ରମଟା ଏଇଟା।
ଏପଟେ ନୁହଁ, ଆଗ ବାଟେ ଚାଲୁନୁ, ତୁ ଚାଲୁନୁ, କହିବି ନାହିଁ।
ଆଗ ପଟେ ତ ଯାଇ ହେବନି, ପଛପଟେ ଯିବା। ତ ଚାଲନ୍ତୁ ଏବେ ଦର୍ଶନ କରିବା।
ଭିତରକୁ ଯଦି ମୋବାଇଲ ଆଲାଉ ହେଲା।
ପ୍ରୋଗ୍ରାମ ଚାଲିଛି, ମୋବାଇଲ ଆଲାଉ ଅଛି, ଫଟୋ ଉଠେଇ ପାରିବ, ବଟ୍ ଟିକେ ଦେଖି ଚାହିଁ ଆଉ।
ହଁ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ।
ଏଇଟା ଦେଖ, ଏଇଟା ହେଲା ତାର ମନ୍ଦିରର ଏଇଟା ମେନ୍ ଗେଟ୍।
ଏଇଟା ମନ୍ଦିରର ମେନ୍ ଗେଟ୍ ଥିଲା, ସେଇଟା ଆଶ୍ରମର ଗେଟ୍ଟା ଥିଲା। ତ ଆସନ୍ତୁ ଭିତରକୁ ଯିବା। ଯଦି ମୋବାଇଲ ଆଲାଉ ହେଲା ତ ସବୁ କିଛି ମୁଁ ଦେଖେଇବି। ତ ଚାଲନ୍ତୁ ଭିତରକୁ ଯିବା। ଆମ ତିନି ଜଣ ପିଲା ବହୁତ ଲେଟ୍ରେ ପହଞ୍ଚିଲେ, ଦେଖିଦିଅନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, ତ ଏନ୍ଜୟ କରିବା। ଆସ, ଆଗରେ ଚାଲ, ଆସୁନୁ। ହଁ, ଚାଲ, ଆଗରେ ଚାଲ। ଚପଲଟା ଏଇଠି ରଖିଦିଅ, ଚପଲ ଏଇଠି ସବୁ ରଖିଦିଅ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ମନ୍ଦିର କେତେ ଅଛି। ଏଇ ମନ୍ଦିର ଯାହାକି ପୁରୀ ସେକେଣ୍ଡ ମନ୍ଦିର ନାଁରେ ବହୁତ ପରିଚିତ, ଜଗନ୍ନାଥ ମନ୍ଦିର। ଏଇଟା ଆମ ମନ୍ଦିର ପରିଷଦ ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର ଏପଟେ ରହିଲା। ଏଇଟା ଦେଖନ୍ତୁ, ଫୁଲ ଫୁଲ ଲାଗି ମନ୍ଦିର ଭିତରଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମ ଜଗନ୍ନାଥ ମନ୍ଦିର, ଯିଏକି ରେଡୁଆର ଫେମସ୍ ଅଛି, ଯିଏକି ସେ ସେକେଣ୍ଡ ଜଗନ୍ନାଥ ମନ୍ଦିର ନାଁରେ ଫେମସ୍। ତ ଭିତରକୁ ତ ଫୋନ୍ ଆଲାଉ କରିହେଲେନି, ଆମେ ବାହାରେ ସୁଟିଂ କରୁଛୁ। ତ ଆପଣମାନେ ଆସିଲେ ବାହାରେ ହିଁ ସୁଟିଂ କରିପାରିବେ, ଭିତରକୁ ତ ଫୋନ୍ ନେଇପାରିବେନି। ତ ଏଠି ଦେଖନ୍ତୁ, ଏଇଟା ବହୁତ ଭଲ ଜାଗା, ପ୍ଲେସ୍ ଅଛି। ଦେଖନ୍ତୁ, ସେକେଣ୍ଡ ଜଗନ୍ନାଥ ମନ୍ଦିର। ଲୋକ ସମସ୍ତେ କହୁଥିଲେ ଭିଡ଼ିଓ ଯାଇ ସେଠି କରନ୍ତୁ। ଏଇଟା ବହୁତ ଫେମସ୍ ଜଗନ୍ନାଥ ମନ୍ଦିର। ଆପଣ ଆସନ୍ତୁ, ଏଠି ଦର୍ଶନ କରନ୍ତୁ ଜଗନ୍ନାଥ। ଭିତରେ ତ ଫୋନ୍ ଆଲାଉ ନାହିଁ, ବାହାରେ ଆସିକି ଦର୍ଶନ କରନ୍ତୁ। ତ ଏଠି 9 ତାରିଖ 10 ତାରିଖରେ ରହୁଛି ଯଜ୍ଞ, ମହାଯଜ୍ଞ ରହୁଛି। ଆପଣମାନେ ଆସନ୍ତୁ, ଯୋଗଦାନ ଦିଅନ୍ତୁ। ସନ୍ଧ୍ୟାରେ ପ୍ରସାଦ ସେବନ ରହୁଛି। ତ ଆପଣମାନେ ଆସିକି ଏଠି ଯୋଗଦାନ ଦିଅନ୍ତୁ। ତ ଆମେମାନେ ବହୁତ ଖୁସି ହେବୁ, ଆମେମାନେ ବି ଆସିବୁ, ଆପଣଙ୍କ ସହିତ ଦେଖା ବି କରିବୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଜଗନ୍ନାଥ ମନ୍ଦିର ତ ଦେଖୁଛନ୍ତି, ତ ପ୍ଲେସ୍ ଇଏରେ ବି ରହୁଛି ଦେଖନ୍ତୁ।
ଇଏ ସବୁ ସ୍ଲୋ ମୋସନରେ ବୁଲା ହବ।
ତ ଏଇଟା ମନ୍ଦିର ବେଢ଼ା, ଆସନ୍ତୁ ଦେଖିବା। ଏପଟେ ଗୋଟେ ରାମେଶ୍ୱର ମନ୍ଦିର ଅଛନ୍ତି, ରାମେଶ୍ୱର ମନ୍ଦିର ଗୋଟେ ଅଛି। ତ ଆସନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ତ ଚାଲନ୍ତୁ ଦେଖିବା ମନ୍ଦିର, ଆସନ୍ତୁ।
ଉଠି ଯା, ଉଠି ଯା।
ଦେଖନ୍ତୁ, ଏଇଟା ରାମେଶ୍ୱର ମନ୍ଦିର। ତ ଫ୍ରଣ୍ଟଟା ସେପଟେ ରହିଛି। ତ ଫ୍ରଣ୍ଟକୁ ଆସନ୍ତୁ ଭାଇ, ଫ୍ରଣ୍ଟକୁ ଆସନ୍ତୁ, ଦେଖନ୍ତୁ। ତ ଏଇଟା ଆମର ରାମେଶ୍ୱର ମନ୍ଦିର, ଯିଏ ଜଗନ୍ନାଥ ମନ୍ଦିର ଭିତରେ ଏଠି ଗୋଟେ ଅଛି ରାମେଶ୍ୱର ମନ୍ଦିର। ତ ଆସନ୍ତୁ ଭିତରେ ଦର୍ଶନ କରିବା। ତ ଆସନ୍ତୁ ଦେଖିବା ମନ୍ଦିର। ଦେଖି ସାରିଲେ ମନ୍ଦିର ଏଇଟା ରହୁଛି। ତ ନେକ୍ସଟ ମନ୍ଦିର ଆମ ସେପଟକୁ ଯିବା। ଏଥର ଦେଖି ଦିଅନ୍ତୁ, ଆପଣ ଆସନ୍ତୁ ଏଠି ଦର୍ଶନ କରିକି। ଲକ୍ଷ୍ମୀ ମନ୍ଦିର ଯିଏକି ଜଗନ୍ନାଥ ମନ୍ଦିର ଭିତରେ ଅଛନ୍ତି। ତ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା। ଆପଣମାନେ ଦର୍ଶନ କରନ୍ତୁ, ଭିଡ଼ିଓ ସହିତ ମୋ ଯୋଗ ଦେଇକି ଚାଲନ୍ତୁ। ତ ଆସନ୍ତୁ ଭିତରକୁ ଯିବା, ଦର୍ଶନ କରିବା।
ମୁଣ୍ଡିଆଟା ମାରିବ ହେଲା।
ତ ଆସନ୍ତୁ ଦର୍ଶନ କରିବା। ଏଇଟା ରହିଲା ଆମ ମା ଲକ୍ଷ୍ମୀ ମନ୍ଦିର, ମାଆଙ୍କ ମନ୍ଦିର। ତ ନେକ୍ସଟ ମନ୍ଦିର ସେପଟେ ଅଛି, ଚାଲନ୍ତୁ ଯିବା ସେପଟ ମନ୍ଦିର। ଏଇଟା ରହୁଛି ଗୋଟେ ମହାବାଟର ବାବାଜୀଙ୍କ ଇଏ ରହୁଛି ଗୋଟେ। ତ ଆସନ୍ତୁ, ଏଠି ତ ଭିତରୁ ଗେଟ୍ ବନ୍ଦ ଅଛି, ଦର୍ଶନ କରିହେବନି। ତ ବାହାରୁ ଆମେ କିଛି ଦେଖେଇ ଦେଉଛୁ ଭ୍ୟୁ, ତ ଦେଖିଦିଅନ୍ତୁ। ତ ପରେ କେବେ ଆସିଲେ 9 ତାରିଖ ଯେଉଁ ଯଜ୍ଞ ହେବ ସେଦିନ ଆସିଲେ ସବୁ ଦର୍ଶନ କରିପାରିବେ। ତ 9 ତାରିଖ ଆସିକି ଯୋଗଦାନ ଦିଅନ୍ତୁ ଇଭିନିଂରେ। ତ ଆସନ୍ତୁ, ଏବେ ତ ଭିତରକୁ ଦେଖିପାରୁନାହାନ୍ତି, ତ ଗେଟ୍ ବନ୍ଦ ହେଇଛି, ବାହାରେ ଆମେ ମୁଣ୍ଡିଆ ମାରିକିରି। ତ ଏଇଟା ବି ଆଉ ଗୋଟେ ମନ୍ଦିର ରହୁଛି, ମନ୍ଦିର ପରିସର ଭିତରେ ଏଇଟା ଆହୁରି ଗୋଟେ ମନ୍ଦିର ବି ରହୁଛି, ସାଇବାବାଙ୍କ ମନ୍ଦିର। ଯିଏ ବି ସମସ୍ତଙ୍କୁ କହନ୍ତି ସବକା ସବକା ମାଲିକ ଏକ ହେ। ତ ଆସନ୍ତୁ ଦେଖିବା, ଏଠି ବି ଗେଟ୍ ବହୁତ ବନ୍ଦ ରହୁଛି। କ'ଣ କରି ଏବେ ତ କିଛି କରିହେବନି, ଆପଣଙ୍କୁ ଦେଖେଇ ପାରୁନି ମନ୍ଦିର ଭିତରେ, ବହୁତ ଦୁଃଖିତ ପ୍ରକାଶ କରୁଛି। ଆପଣ ଆସିଲେ ହିଁ ସବୁ ବୁଲି ପାରିବେ, ଏଠି ସବୁ ଦର୍ଶନ କରିପାରିବେ, ସବୁ ମନ୍ଦିର ଏଠି ଅଛି। ତ ଆପଣମାନେ ଆସନ୍ତୁ, 9 ତାରିଖ ଦିନ ଯଜ୍ଞ ହେଉଛି, 9 ତାରିଖ 10 ତାରିଖ ଦିନ ସନ୍ଧ୍ୟାବେଳେ ଆସନ୍ତୁ, ଦର୍ଶନ କରନ୍ତୁ। ତ ପ୍ରସାଦ ସେବନ କରିକି ହିଁ ଯିବେ। ଆପଣମାନଙ୍କୁ ଦେଖେଇ ପାରୁନି ଏବେ କିଛି। ତ ଏବେ ଆସନ୍ତୁ ମୁଣ୍ଡିଆ ଗୋଟେ ମାରିଦେବା। ତ ଏବେ ଆଉ କିଛି ନାହିଁ, ଏବେ ବନ୍ଦ କରିବା, ରିଲ୍ସ ବନ୍ଦ କରିକି ଆମେ ଆଗକୁ ଯିବୁ। ଆଗକୁ ଗଲେ ଆପଣମାନଙ୍କ ସହିତ ଦେଖାହେବ।
ରାଧାକୃଷ୍ଣଙ୍କ ମନ୍ଦିର ଗେଟ୍ ବି ଏଠି ବି ଗେଟ୍ ବନ୍ଦ ଅଛି। ତ ଦର୍ଶନ ହିଁ ବାହାରୁ କରିପାରିବା, ଏଠି ହେଇକି ଦର୍ଶନ ହିଁ କରିପାରିବା। ତ ଆପଣମାନେ ଆସିଲେ ହିଁ ସବୁ ଦର୍ଶନ କରିକି ଯିବେ। ଲୋକେସନ୍ ରହୁଛି, ଆଉ ଥରେ ବି କହିଦେଉଛି, ଏଇଟା ଜଗନ୍ନାଥ ମନ୍ଦିର, ଜଗନ୍ନାଥପୁର ରେଡୁଆ, ଜଗତସିଂହପୁର ତାରପୁରରେ ରହୁଛି। ତ ଆସନ୍ତୁ ଏବେ ଦେଖିଦେବା। ଦେଖିକି ମୁଣ୍ଡିଆ ବାହାରେ ତ ମୁଣ୍ଡିଆ ମାରିପାରିବା, ଭିତରକୁ ଯାଇପାରିବାନି। ତ ଆସନ୍ତୁ ଏବେ ଦେଖିଦେବା। ଏଠି ଆଉ କିଛି ବହୁତ ବି ମନ୍ଦିର ଥିଲା, ଆପଣମାନଙ୍କୁ ଦେଖେଇ ପାଇଲୁନି, ତ ଫୋନ୍ ଆଲାଉ ନାହିଁ। ତ ବହୁତ କଷ୍ଟରେ ଆମେ ଫୋନ୍ ଆଲାଉ କରିଥିଲୁ। ତ ଏପଟେ ଦେଖନ୍ତୁ, ବହୁତ ଗୁଡ଼ିଏ ମନ୍ଦିର ଅଛି।